ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ପୁଟିନ ପରମାଣୁ ଆକ୍ରମଣ ନିୟମ ବଦଳାଇବା ପରେ ଇଏ ଛନକା ବଢ଼ିଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ 1000 ଦିନ ପୂରିଥିବା ବେଳେ ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ପୁଟିନ। ୟୁକ୍ରେନ୍ର ଲଙ୍ଗ ରେଞ୍ଜ ମିସାଇଲ୍ ଆକ୍ରମଣ ପରେ ପ୍ରତିକ୍ରିୟାଶୀଳ ହୋଇଛି ରୁଷ। ୟୁକ୍ରେନ୍ ରୁଷ ଉପରେ ଛଅଟି ଆମେରିକା ନିର୍ମିତ ATACMS missile ମାଡ଼ କରିଥିବା ବେଳେ ସମସ୍ତ ମିସାଇଲ୍କୁ ଖସାଇ ଦେଇଥିବା ରୁଷ ଦାବି କରିଛି। ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ରୁଷ ପ୍ରସ୍ତୁତ ହେଉଥିବା ବେଳେ ପରମାଣୁ ଅସ୍ତ୍ରର ବ୍ୟବହାର ପାଇଁ ନିୟମ ବଦଳାଇଛନ୍ତି ପୁଟିନ। ନୂଆ ପରମାଣୁ ନୀତିରେ ମୋହର ମାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସମ୍ଭାବ୍ୟ ବିଶ୍ୱଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନାଟୋର ସଦସ୍ୟ ଦେଶଗୁଡ଼ିକ। ଆଣବିକ ଯୁଦ୍ଧ ହେଲେ ଆଶ୍ରୟସ୍ଥଳୀକୁ ଚାଲି ଆସିବାକୁ ସ୍ୱିଡେନ ସରକାର ନିଜ ନାଗରିକମାନଙ୍କୁ ସତର୍କ କରିବା ସହିତ ଖାଦ୍ୟ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ନରୱେ ସରକାର ମଧ୍ୟ ନିଜ ଦେଶର ନାଗରିକମାନଙ୍କୁ ଖାଦ୍ୟ ଏବଂ ଜରୁରୀ ସାମଗ୍ରୀ ମହଜୁଦ କରି ରଖିବାକୁ ପରାମର୍ଶ ଦେଇଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପିସ୍ ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିଷ୍ପତ୍ତି ଏବେ ସାରା ବିଶ୍ୱକୁ ଯୁଦ୍ଧ ମୁହଁକୁ ଠେଲି ଦେଇଛି। ୟୁକ୍ରେନ୍ ପାଇଁ ଆଣ୍ଟି ପର୍ସନାଲ ମାଇନ୍ସକୁ ବାଇଡେନ ଅନୁମୋଦନ କରିଛନ୍ତି।